ଆସ୍ପାୟାର ଏନ୍ଜିଓ ତରଫରୁ ମାସ୍କ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ନଈବୁଗାଠାରେ ଥିବା ଏନ୍ଆର୍ବିସି ସେଣ୍ଟରରେ ଥିବା ମୋଟ 24 ଜଣ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଆସ୍ପାୟାର ଏନ୍ଜିଓର ଶିକ୍ଷୟିତ୍ରୀ ରେବତୀ ପାତ୍ର ନିଜ ହାତରେ ମାସ୍କ ତିଆରି କରି ଛାତ୍ରଛାତ୍ରୀମାନଙ୍କୁ ଦେବା ସହ କିଭଳି ପିଲାମାନେ ସାମାଜିକ ଦୂରତା ରଖିବେ, ମାସ୍କ ପିନ୍ଧିବେ ଏବଂ ସାବୁନରେ ହାତ ଧୋଇବେ, ଏହି ସଚେତନତାର ବାର୍ତ୍ତା ଦେଇଥିଲେ। ଏଥିରେ ସହଯୋଗ କରିଥିଲେ ଆସ୍ପାୟାର ଏନ୍ଜିଓର ବ୍ଲକ ନିର୍ବାହୀ ଅଧିକାରୀ କମଲେଶ କୁମାର ବର୍ମା, ବସନ୍ତପୁର ପଞ୍ଚାୟତର ସରପଞ୍ଚ ଲିପାରାଣୀ ନାୟକ ଏବଂ ଆସ୍ପାୟାର ଏନ୍ଜିଓର କର୍ମଚାରୀ ରୁବିରାଣୀ ବାରିକ, ତନୁଜ କୁମାର ତନ୍ତି, ରେବତୀ ପାତ୍ର ଉପସ୍ଥିତ ରହି ଏନ୍ଆର୍ବିସି ସେଣ୍ଟରର ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ ସହିତ ସଚେତନ ବାର୍ତ୍ତା ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।